ଓଳସିଂହଠାରେ ପ୍ରସିଦ୍ଧ ବାରଦୋଳ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ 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 ବଡ଼ ଗିରିଧାରୀ ଦେବ ଥାନାପତି ଭାବେ ଏଠାରେ ବିରାଜମାନ ଅଛନ୍ତି। ଏଠାରେ ସଭାପତି କୁହନ୍ତି ଯେ 1932 ମସିହାରୁ ଓଳସିଂହ ଏବଂ ଛଣଗିରିର ମିଳିତ ପ୍ରୟାସରେ ଆରମ୍ଭ ହୋଇଥିଲା, କିନ୍ତୁ ସମୟାନୁକ୍ରମେ ଏହା ବନ୍ଦ ହୋଇ ଓଳସିଂହରେ ପର୍ଯ୍ୟାୟକ୍ରମେ ଚାଲି ରହିଅଛି। ଏହି ଐତିହ୍ୟ ପରମ୍ପରା ସମୟ ଅନୁସାରେ ବନ୍ଦ ହୋଇଯାଉଛି, କିନ୍ତୁ ଏହି ପରମ୍ପରାକୁ ଓଳସିଂହ ଗ୍ରାମବାସୀମାନେ ସମୟ ଅନୁସାରେ ବଜାୟ ରଖିଛନ୍ତି ଏବଂ ଏହି ପରମ୍ପରାକୁ ଅଗ୍ରଗତି ମଧ୍ୟ ବି କରାଉଛନ୍ତି। ତା ସହିତ ଏଠାରେ ଅନେକ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସହିତ ସଂକୀର୍ତ୍ତନ ଏବଂ ମେଳାକୁ ଦେଖିବାକୁ ମିଳେ ଏବଂ ଏଠାରେ ଭଳିକି ଭଳି ରଙ୍ଗ ବେରଙ୍ଗ ଷ୍ଟଲ୍ ମାନ ଦେଖିବାକୁ ମିଳେ, ସୁସଜ୍ଜିତ, ଯେମିତିକି ଏଠି ଏକ ବିବାହ ପ୍ରୟୋଜନ ହେଉଛି। ତେଣୁ ଏହା ଏକ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି ପର୍ଯ୍ୟାୟରେ ଅନେକ ଅନେକ ଲୋକ ଆସିକି ଏଠାରେ ସୁସ୍ୱାଦୁ ବ୍ୟଞ୍ଜନ ଖାଇ ନିଜ ମନକୁ ତୃପ୍ତ ଓ ଆନନ୍ଦିତ କରନ୍ତି।
ଚୈତନ୍ୟ ତାଡ଼। ମୁଁ ଓଳସିଂରା ଗ୍ରାମବାସୀ, ଓଳସିଂହ ଗ୍ରାମବାସୀର କମିଟିର ସଭାପତି ଅଛି। ଏ ଓଳସିଂହ ଗାଁ ବହୁତ ପୁରୁଣା ଗାଁ। ଏ ମେଳନ ହେଉଛି ବହୁତ 1932 ମସିହାର ମେଳନ। ଏ ପୂର୍ବପୁରୁଷରେ 1932 ମସିହାରେ ଆଗରୁ ଆମର ଛଣଗିରି ଓଳସିଂହ ମିଶିକିରି ପଞ୍ଚୁଦୋଳ ଯାତ୍ରା ହୁଏ। ତେଣୁ କ'ଣ ସେଠି ଝାମେଲା ହେଲା, କ'ଣ ହେଲା, ଆମର କିଛି ଜାଣିନାହୁଁ। ଆମ ଗାଁର ବିରାଟ ବଡ଼ ଜମିଦାର ଲୋକ ଶ୍ରୀଯୁକ୍ତ ଦାଶରଥି ପଟ୍ଟନାୟକ, ସ୍ୱର୍ଗତ ଦାଶରଥି ପଟ୍ଟନାୟକ ୟାକୁ ତାଙ୍କ ଏଠି ରହି ଏମିତି ଚାଲିଛି ଏସବୁ ସଂସ୍ଥା।
ସମସ୍ତଙ୍କୁ ନମସ୍କାର। ମୁଁ ଏକ ସରପଞ୍ଚ, ଓଳସିଂ ଗ୍ରାମ ପଞ୍ଚାୟତ, ପ୍ରେମାନନ୍ଦ ପରିଡ଼ା। ଆମର ଇଏ ହେଉଛି 91 ବର୍ଷର ପରମ୍ପରା। ପ୍ରଥମେ ଆଗରୁ ଓଳସିଂ ଏବଂ ଛଣଗିରି ମିଶିକିରି ଏଇ ପଞ୍ଚୁଦୋଳ ଆରମ୍ଭ ହେଇଥିଲା, ସେତେବେଳେ ପୂର୍ବପୁରୁଷମାନେ କହୁଥିଲେ। କାଳକ୍ରମେ ଦୁଇ ଗାଁ ଭିତରେ କ'ଣ ଅସୁବିଧା ହେବା ହେତୁ ଆମର ପୂର୍ବପୁରୁଷ ଯେ ଜମିଦାର ଥିଲେ ସ୍ୱର୍ଗତ ଦାଶରଥି ପଟ୍ଟନାୟକ, ତାଙ୍କରି ନେତୃତ୍ୱରେ ପ୍ରଥମେ ଏଇଠି ବାରଦୋଳ ଆରମ୍ଭ ହେଇଥିଲା। ତାର ପ୍ରତିଷ୍ଠାତା ସେ ଥିଲେ। ସେ ଠାକୁର ଆମନ୍ତ୍ରଣ କରନ୍ତି ଏବଂ ପ୍ରତ୍ୟେକ ଗ୍ରାମର ଗ୍ରାମବାସୀମାନେ ଆମର ସମସ୍ତ ସହଯୋଗ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଓଳସିଂ ଗାଁ ସର୍ବପୁରାତନ ଐତିହାସିକ ଗାଁ। ଏହି ଐତିହାସିକ ପରମ୍ପରା ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଏଠିକି 52 ଠାକୁର 52 ଦୋଳ ଆସନ୍ତି। ସମସ୍ତଙ୍କର ନିତ୍ୟକର୍ମ ପୂଜା ପର୍ବାଣୀ ଯାହା ହୁଏ ସବୁ ସମୟ ସୁଚାରୁ ରୂପେ ହୁଏ। ସମୟାନୁକ୍ରମେ ଏଇଟାକୁ ବର୍ତ୍ତମାନ ତାଙ୍କର ଦାୟାଦ ଯିଏ ଅଛନ୍ତି ପ୍ରକାଶ ପଟ୍ଟନାୟକ, ସେ ବର୍ତ୍ତମାନ ବୁଝୁଛନ୍ତି ଏବଂ ଆଖପାଖ ଅଞ୍ଚଳରୁ ଯେତେ ଠାକୁର ଆସୁଛନ୍ତି, ଆମର ସବୁ ଠାକୁରର ମାର୍ଫତ ମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଏବଂ ଆଖପାଖ ଗାଁର ଭଦ୍ର ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ବହୁତ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରୁଛି, ଜିଲ୍ଲା ପ୍ରଶାସନ ବି ସହଯୋଗ କରୁଛି। ଏଇଟା ବହୁତ ପୁରୁଣା ପରମ୍ପରା ଯେ କି ଲାଗି ରହିଛି। କେତେ ପୁରୁଷ ଚାଲିବ ତା କିଏ କହିବ? ଏବଂ ଏଇଠି ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇ ଯେଉଁଭଳି ଆମର ସଭ୍ୟମାନେ ବାଛିଛନ୍ତି ଗ୍ରାମବାସୀ, ଆମକୁ ସେ ସଭ୍ୟମାନେ ବହୁତ ସହଯୋଗ କରୁଛନ୍ତି। ସମସ୍ତଙ୍କର ସହଯୋଗରେ ଏଇ ପୁରାତନ ପରମ୍ପରା ବାରଦୋଳ ମେଳନ ଚାଲିଛି। ଆଉ ଏ ଆଖପାଖରେ ତ ମେଳନ କେଉଁଠି ହେଉନି, ସରିଗଲାଣି। ତେଣୁ ଏଇଟା ଯେହେତୁ ପଛରେ ହେଉଛି, ସେଥିପାଇଁ ଜନସମାଗମ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକ ଏଠିକି ଆସୁଛନ୍ତି। ଗତକାଲି ବର୍ଷା ବାଧକ ଯୋଗୁଁ ଆମର ଯାତ୍ରା ପରିବେଷଣ ହେଇପାରିନି, ତେଣୁ ଆଜି
ବହୁତ ପୁରୁଣା କଥା। ମାମୁଁ ଯେମିତି କହିଲେ, ଆମ ସଭାପତି ମହୋଦୟ ଯେମିତି କହିଲେ, ଏ 90 ବର୍ଷିଆ ଇଂରେଜ ଅମଳର ଏସବୁ ସଂସ୍ଥା। ଆମେ ଏକୁ କିଏ ଆରମ୍ଭ କରିଥିଲା? ଦାଶରଥି ପଟ୍ଟନାୟକ ଆରମ୍ଭ କରିଥିଲେ। କାଳକ୍ରମେ ତାଙ୍କ ପୁଅ, ତାଙ୍କ ନାତି ଏମାନେ ସୁଚାରୁ ରୂପେ ଚଳେଇ ଚାଲିଛନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ଯେତେବେଳେ ଆମେ ଛୋଟ ଥିଲୁ, ଯାତ୍ରା ମାନେ ଆମେ ଅପେକ୍ଷା କରୁଥିଲୁ ଏ ବର୍ଷରୁ ଆର ବର୍ଷକୁ। 3 ଦିନ ଆମ ଗାଁରେ ଗୋଟେ ମେଳନ ହେବ, 100-200 ଦୋକାନୀ ଆସିବେ, ଆମେ ଯାତ୍ରାରେ ଚାଟ୍ ଖାଇବୁ, ଯାତ୍ରାରେ ବରା ଘୁଗୁନି ଖାଇବୁ। ଆଜି ତ ସବୁ ଜିନିଷ ବାହାରେ ମିଳିଗଲାଣି ସୁବିଧାରେ, କିନ୍ତୁ ସେତେବେଳେ ଏସବୁ ସୁବିଧା ନଥିଲା। ଯଦି ଆମେ 20-25 ବର୍ଷ ତଳକୁ ପଳେଇବା, ଏସବୁ ସୁବିଧା ନଥିଲା, ଗାଁ ମାନଙ୍କରେ ନଥିଲା। ସ୍ନୋ ପାଉଡ଼ର ହେଲେ ବି ଆମେ ଯାତ୍ରାରୁ କିଣୁଥିଲୁ। ସେଇ ଶିଳ ହଉ, ଘୋରଣା ହଉ, ଆପଣଙ୍କର ବିଞ୍ଚଣା ଖଣ୍ଡେ ହଉ, ଆପଣଙ୍କର ଡୋଲି ବାଉଁଶିଆ, କୃଷକମାନଙ୍କର ଯେମିତି ଯାହା ଦରକାର, ଖତ ପାଇଁ ଦରକାର ହେଉଥିଲା, ରୋଦର ଦରକାର ହେଉଥିଲା, ସେସବୁ ଆମକୁ ଯାତ୍ରାରେ ମିଳୁଥିଲା।
ସବୁ ଚାଷୀ ଭାଇମାନେ ଯାତ୍ରାକୁ ଅପେକ୍ଷା କରୁଥିଲେ। ଆମେ ସେଇ 3 ଦିନ ଭିତରେ ଘର କରଣା ଜିନିଷ ସମସ୍ତେ ଘରକୁ ନିଅନ୍ତି। ଆମେ ବହୁତ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲୁ, କିନ୍ତୁ ଏ ବର୍ଷ ଯେଉଁ କୁହନ୍ତି ଏଇ ଯେଉଁ ବେକରେ ଗୋଟେ ଗୁରୁ ଦାୟିତ୍ୱ ଦେଇ ଦେଇଛନ୍ତି, ଯେଉଁଟା ଆମେ ପିଲାମାନେ ପିଲାଳିଆମି ହେଇକିରି ଚାଲିଥିଲୁ। ଏ ବର୍ଷ ସଭାପତି ମହୋଦୟ ହୁଅନ୍ତୁ, ଆମର ସରପଞ୍ଚ ପ୍ରେମା ମାମୁଁ, ଆମ ତ ମାମୁଁ ଡାକେ, ସରପଞ୍ଚ ତ ଆଜି ପର୍ଯ୍ୟନ୍ତ ଡାକିନି, ସିଏ ହୁଅନ୍ତୁ, ସେମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ଆମକୁ ଏ ବର୍ଷ, ଇଏ ଭାରି ଆଜ୍ଞା, ଭାରି ଭାରି ଖୋଲା କଥା, ୟାକୁ ସମ୍ଭାଳିବା ବଡ଼ କଷ୍ଟ। କାହିଁକିନା ଆପଣ ଖୁସିରେ ଟିକେ ହସି ପାରିବେନି, ଖୁସିରେ କାହା ସାଙ୍ଗରେ କଥା ହେଇପାରିବେନି, କାହିଁକିନା ଆପଣଙ୍କ ବେକରେ ପଡ଼ିଯାଇଛି ଜିନିଷଟା। ତେଣୁ ଆକୁ ସମ୍ଭାଳିକିରି ସେମାନଙ୍କର ବଡ଼ମାନେ ଯେଉଁମାନେ ଅଛନ୍ତି ଆମ କମିଟିରେ, ସଭାପତି ହୁଅନ୍ତୁ, ଉପଦେଷ୍ଟାମାନେ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଆମେ ପିଲାମାନେ ଯାତ୍ରାକୁ ସୁଚାରୁ ରୂପେ ଚଳାଉଛୁ। ମାଆଙ୍କର ଆଶୀର୍ବାଦ ଏମିତି ଥାଉ, ଆଗାମୀ ଦିନରେ ଏ ଯାତ୍ରା ଆହୁରି ହଉ, ଆପଣମାନଙ୍କର ସହଯୋଗ ରହୁ। ମାମୁଁ କହିଲା ଭଳିଆ ଆପଣମାନେ ପ୍ରଚାର ପ୍ରସାର କରନ୍ତୁ। ଏ ଯେଉଁ ଯାତ୍ରା, ଆମର ଯେଉଁ ପିଲାଦିନର ଯେଉଁ ସ୍ୱପ୍ନ ଅଛି ଯେ ଯାତ୍ରାଟାକୁ ଆମେ ଯେତେବେଳେ ବଡ଼ ହେବୁ ଭଲ କରିବୁ, ଆମେ କେମିତି କରିପାରୁ, ଆପଣମାନେ ସହଯୋଗ କରନ୍ତୁ। ଏତିକି କହୁଛି, ଧନ୍ୟବାଦ।
ଦୋଳଯାତ୍ରା ଆଜକୁ 113 ବର୍ଷ ହେଲା। ଏ ଦୋଳଯାତ୍ରାଟା ଛଣଗିରିରେ ଥିଲା। ଛଣଗିରିରୁ ଆମର ସ୍ୱର୍ଗତ ଦାଶରଥୀ ପଟ୍ଟନାୟକ ଆକୁ ଚିନ୍ତା କରି ଏ ଜାଗାକୁ ଦୋଳଯାତ୍ରା ସହଯୋଗ କରି ତାଙ୍କୁ କରିଛନ୍ତି। ଏବଂ ଛଣଗିରିରୁ ଆମର ଗୋପାଳ ଦେବ ଠାକୁର, ସେ ହୁଅନ୍ତି ଓଳସିଂହର, ସେ ସେଠାରେ ବିରାଜମାନ କରିଛନ୍ତି। ତାଙ୍କ ସହିତ ଚନ୍ଦ୍ରଶେଖର ଆସନ୍ତି। ଏବେ ସୁଦ୍ଧା ବି ସେ ଆମ ଗାଁରେ ଦୋଳ ପୂର୍ଣ୍ଣିମାରେ ଦୋଳ ଭୋଗ ଖାଉଛନ୍ତି। କିନ୍ତୁ ସେ ସେଟା ସେ ଦୋଳରେ ଯେତେବେଳେ ସେ ଥାନାପତି ଅଛନ୍ତି, ସେ ଏଠାକୁ ଆସିପାରନ୍ତି ନାହିଁ। ଏଠି ଆମର ଗିରିଧାରୀ ଦେବ ଆଉ ଲୋକନାଥ ହେଉଛନ୍ତି ହରିହର ମେଳନ ହେଉଛି। ଏ 113 ବର୍ଷର ମେଳନ। ଆଉ ଏ ଜାଗାକୁ ଆମର ଯେଉଁ ମା ସିଦ୍ଧବାଘେଇ ଠାକୁରାଣୀ, ଏ ହେଉଛନ୍ତି 2005 ମସିହାରେ ଆସିଲେ। ତା ପୂର୍ବରୁ ଆଙ୍କର ଖଞ୍ଜା ଥିଲା, କିନ୍ତୁ ସେ।